ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ତ ଗୁରୁବାର, ଆପଣମାନେ ଭୋଗରାଗ ସାରି ଖାଇବା ଆରମ୍ଭ କରିବେଣି। ତ ଆଜି ଗୁରୁବାର ତ ସବୁ ଅରୁଆ ଭାତ ତ ଖିଆ ହେବ, କିନ୍ତୁ ମୁଁ ଆଜି ଅରୁଆ ଭାତ ଆଣିନି। ମୁଁ ଆଜି କ'ଣ କ'ଣ ଖାଇବା ଆଣିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଗୋଟେ ଡାଲମା ହେଇଛି, ପୁରା ବାଡ଼ିଆ ଡାଲମା ଯାହାକୁ କହନ୍ତି ହେଇଛି। ଆଉ ଘିଅରେ ତିଆରି ହେଇଛି, ସବୁ ତ ଘିଅରେ ହେଇଛି। ଆଉ ଦୁଇଟା ମୁଁ ରୁଟି ନେଇଛି, ମୁଁ ଅରୁଆ ଭାତ ଖାଇବିନି। ତେଣୁ ଏଇଠି ଖଟା ଟିକେ ଆଣିଛି, କଖାରୁ ଟମାଟୋ ଶିମ୍ବ ହେରିକା ପଡ଼ି ଖଟା ହେଇଛି। ଶାଗ ଟିକେ ଏଇଠି ଅଛି ଏଇଠି। ଆଉ ଏଇଟା ସାଲାଡ଼ ଟିକେ ହେଇଛି। ଆଉ ଆଜି କ୍ଷୀରି ମଧ୍ୟ ଟିକେ ହେଇଛି। ଆଉ ଏଇଟା ରହିଲା ଟିକେ ପିଠା, ମଣ୍ଡା ପିଠା ଆଉ ଟିକେ ଚକୁଳି ପିଠା, ଆଉ ଗୋଟେ ଏଇଟା ଗୋଟେ ବରା ପରି କରିଦେଇଥିଲି। ଆଉ ତ ଆଜିର ଖାଇବା ତ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଜି ତରକାରୀ ସାଙ୍ଗମାନେ କରିନି, ଆଜି ଡାଲମା କରିଦେଇଛି। ମଟର ଚଣା ଡାଲି ଦେଇକିରି ବଢ଼ିଆକିରି ଗୋଟେ କରିଛି। ତାର ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇଦେବି ଯେ।
ଡାଲମାଟା ଭଲ ହେଇଛି ନା?
ଏଇ ଡାଲମାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ତମେ ନାହିଁ କରୁଥିଲ ନା ଡାଲମା କରନି ବୋଲି, କେମିତି ଲାଗିଲା?
ପୁରା ମହାପ୍ରସାଦ।
ଧନ୍ୟବାଦ। ସାଲଡ଼ ଟିକେ ଖାଇବେ। ତ ସାଙ୍ଗମାନେ, ମୁଁ ମାତ୍ର ଦୁଇଟି ରୁଟି ଆଣିଛି, ଅରୁଆ ଭାତ ଟିକେ ଖାଇବିନି। ତେଣୁ ଅରୁଆ ଭାତ ମୋତେ ଏବେ କଣ୍ଟିନ୍ୟୁଅସଲି ପୁରା ଛାଡ଼ିବାକୁ ପଡ଼ିବ, 5-6 ମାସ ଖଣ୍ଡେ ଛାଡ଼ିବାକୁ ପଡ଼ିବ। ଏତେ ଗୁଡ଼ା ତ ଖାଦ୍ୟ ହେଲାଣି, ଭାତଟା ନହେଲେ କ'ଣଟା ହେଇଯାଉଛି? ଆଉ କ'ଣ ଦରକାର ଭାତ ନେଇକି? ଟମାଟୋ ଖଟାଟା ବଢ଼ିଆ ହେଇଛି।
ଏ ଯୋଉ ବରାଟା ବଢ଼ିଆ ଲାଗୁଛି।
ଭଲ ଲାଗିଲା। ତ ସାଙ୍ଗମାନେ, ଖାଇବା ଆଜି ବହୁତ ବଢ଼ିଆ ଥିଲା। ସତ କଥା, ଗୁରୁବାର ମହାଲକ୍ଷ୍ମୀ ଦିନରେ ଯାହା ବି କଲେ ସ୍ୱାଦିଷ୍ଟ ଲାଗେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା ଆଜି। ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ ନିହାତି କରିବେ।